ରାତ୍ରିକାଳ, ସମ୍ପୂର୍ଣ୍ଣ ଦୁନିଆ ଗଭୀର ନିଦ୍ରାରେ ଶୋଇଥିଲା। ଭୂତ ଆଉ ଭୂତୁଣୀ ନିଜ ଘର ଛାତ ଉପରେ ବସି କଥା ହଉଥିଲେ ଆଉ ନିଜ ଭାଗ୍ୟକୁ ଗାଳି ଦଉଥିଲେ। ଇଏ ବି କଣ ଜୀବନ! ମଲା ପରେ ବି ଆମେ ମୃତ ନୁହେଁ। ଏମିତି ଲାଗୁଛି ଆମେ ଜୀବନ୍ତ ଅଛୁ। ଆମର ତ କେବଳ ଶରୀର ମରିଛି, ଆମେ ସେଇଆକୁ ସେଇଆ ଅଛୁ। କଣ ସତ କହିଲି ନା ଗୁନୁର ବାପା?
କଣ ବାପା ମୋ? ହଁ, ଏମିତି ଛୁଆଠାରୁ ତ ଭଲ ହେଇଥାନ୍ତା ଆମ ପାଖେ ଛୁଆ ହିଁ ନଥାନ୍ତା। ଠାକୁରଙ୍କ ପାଖେ ଏତେ ଯାଇଥିଲି, ତାପରେ ଆମ ପୁଅଟା ଜନ୍ମ ନେଇଥିଲା, ଆଉ ସେଇ ପୁଅ ଆମକୁ ଟଙ୍କା ପାଇଁ ମାରି ହିଁ ଦେଲା।
ବହୁତ କହୁଥିଲା ସେ, ମଲା ବେଳେ କଣ ଟଙ୍କା ସବୁ ନେଇକି ଯିବ? ଆଜି ଦେଖ, ସତ ହେଇଗଲା ମୋ ପୁଅର କଥା। ଆମେ ମରିଗଲୁ ଆଉ ସବୁ ଧନ ସମ୍ପତ୍ତି ବି ଆମ ପାଖରେ ଅଛି। ଏମିତିଆ ପୁଅକୁ ତ ମୁଁ ଟଙ୍କାଟିଏ ବି ଦେବିନି। ତମେ ଠିକ କହିଥିଲ ଗୁନୁର ବାପା, ଏମିତିଆ ଛୁଆ ରହିବାଠୁ ଭଲ ବାଞ୍ଝ ହବା।
ଏ ତୁ ମତେ ଗୁନୁର ବାପା କାହିଁକି ଡାକୁଛୁ ସବୁବେଳେ? ଆଜି ପରଠୁ ତୁ ମତେ କେବେ ବି ଗୁନୁର ବାପା କହିବୁ ନାହିଁ।
ହେଲେ ଆମେ ଏଇ ଧନର କଣ କରିବୁ? ସେଇ ଦୁଷ୍ଟ ପୁଅକୁ ତ ଆମେ ଏ ଧନ ସମ୍ପତ୍ତି ସବୁ ଦେଇପାରିବୁନି ନା, ଆଉ ସବୁବେଳେ ଏ ସମ୍ପତ୍ତି ଆମେ ନେଇକି ବୁଲି ବି ପାରିବାନି।
ଏ ସବୁ ଟଙ୍କା ଆମେ ବହୁତ ପରିଶ୍ରମ କରିକି ବନେଇଛୁ, ବୁଝିଲୁ? ବହୁତ ବର୍ଷରୁ ଆମେ ଏ ଟଙ୍କା ଏଇ ଛାତରେ ଲୁଚେଇକିରି ରଖି ହିଁ ଥିଲୁ, ଯେମିତି ପୁଅକୁ ନ ମିଳେ। ମୋ ପୁଅ ତ କେବେ ଜାଣିପାରିବନି କି ସବୁ ଟଙ୍କା ଏଇଠି ଛାତରେ ହିଁ ଲୁଚେଇକି ରଖାହେଇଛି।
କଥା ହଉ ହଉ ହଠାତ୍ ଭୂତୁଣୀର ନଜର ଗୋଟିଏ ରିକ୍ସାବାଲା ରଘୁନାଥ ଉପରକୁ ଗଲା। ସେଇ ରିକ୍ସାବାଲା ହାତରେ ରିକ୍ସାକୁ ଟାଣି ଟାଣି ଚାଲି ଚାଲି ତାକୁ ନଉଥିଲା। ହେଇଟି ଶୁଣ, ସେଇଠି ଦେଖ ରିକ୍ସାବାଲା। ମୋର ଆଜି ବହୁତ ଇଚ୍ଛା ହଉଛି କୁଆଡେ ବୁଲିଯିବାକୁ। ଚାଲ, ଆଜି ତା ରିକ୍ସାରେ ବସିକି ଆମେ କୁଆଡେ ବୁଲିଯିବା। ଭୂତ ଭୂତୁଣୀ ନିଜ ପରିଶ୍ରମରେ କରିଥିବା ସେଇ ସମ୍ପତ୍ତିକୁ ଗୋଟିଏ ବାକ୍ସରେ ରଖିଦେଲେ ଆଉ ଗୋଟିଏ ସାଧାରଣ ମଣିଷର ରୂପ ନେଲେ। ଭୂତ ଭୂତୁଣୀ ଦିଜଣ ରୂପ ବଦଳେଇ ରିକ୍ସାବାଲା ପାଖରେ ପହଞ୍ଚିଲେ ଆଉ ତାକୁ କହିଲେ, ଏ ରିକ୍ସାବାଲା, ଯଦି ତୋର ରିକ୍ସା ଆଜି ଖାଲି ଅଛି, ଆମକୁ ଟିକେ କୁଆଡେ ବୁଲେଇ ନେ, ଯୁଆଡେ ତୋର ଇଚ୍ଛା।
ଆପଣମାନେ ବୋଧେ ଭୁଲି ଯାଇଥିବେ, ଏବେ ବହୁତ ରାତି ହେଇଗଲାଣି ଆଉ ମୁଁ ଏବେ ମୋ ଘରକୁ ଯାଉଛି। ଆଉ ଏମିତିରେ ବି ବହୁତ ଡେରି ହେଇଯାଇଛି। ଏବେ କ'ଣ ରାତି ସାରା ରିକ୍ସା ଚଲେଇବି କି? ଆଉ ଯଦି ଘରକୁ ଡେରିରେ ପହଞ୍ଚିଲି, ମୋ ସ୍ତ୍ରୀ ମୋତେ ବହେ ଶୋଧିବ। ଆଉ ଏତେ ରାତିରେ କିଏ ବୁଲେ? ଏବେ ଆପଣ ଯାଆନ୍ତୁ, କାଲି ସକାଳେ ବୁଲିବେ। ଏତେ ବର୍ଷ ପରେ ମୋ ସ୍ତ୍ରୀ କିଛି ମାଗିଥିଲା ମୋ ଠାରୁ, ସେଇଥିପାଇଁ ମୁଁ ଭାବିଥିଲି ତାକୁ ଟିକେ ବୁଲେଇକି ଆଣିବି, କିନ୍ତୁ ସେଇଟା ବି ହେଲାନି।
ଶିବନାଥର କଥା ଶୁଣି ରଘୁବୀରକୁ ଟିକିଏ ଅଜବ ଲାଗିଲା। ତାଙ୍କର ମୁହଁ ଶୁଖିଯିବାରୁ ତାକୁ ଖରାପ ଲାଗିଲା।
ହଉ ହଉ, ଠିକ ଅଛି, ମୁଁ ଆପଣ ଦୁଇ ଜଣଙ୍କୁ ରିକ୍ସାରେ ବସେଇ ନେଉଛି, କିନ୍ତୁ ଆପଣ ଦୁଇ ଜଣଙ୍କୁ ଏତେ ରାତିରେ କୁଆଡ଼େ ଯିବାର ଅଛି?
ରଘୁବୀରର କଥା ଶୁଣି ଦୁଇ ଜଣ ବହୁତ ଖୁସି ହେଲେ। ଆମକୁ ଖୋଲା ପବନରେ ଏହି ଆକାଶର ଝିକମିକ ତାରା ଭିତରକୁ ନେଇଯାଅ।
ହଁ, ୟାଙ୍କ ବୋଧେ ରାତିରେ ବୁଲିବାର ଅଛି। ହଉ ଠିକ ଅଛି, ମୁଁ ତାଙ୍କୁ ବୁଲେଇ ଦେବି। ମତେ ତ ଖାଲି ନେଇଯିବା ଠାରୁ ମତଲବ।
ରାମ ପ୍ୟାରୀ ଆଉ ଶିବନାଥ ରଘୁବୀରର ରିକ୍ସାରେ ବସି ବୁଲିବା ପାଇଁ ଚାଲିଗଲେ। ଦୁଇ ଜଣଙ୍କୁ ବୁଲେଇ ବୁଲେଇ ବହୁତ ସମୟ ହେଇଗଲା। ସକାଳ ବି ହବାର ଥିଲା।
ବସ୍, ଆଉ ନାହିଁ। ମୁଁ ଆଉ ଆପଣ ଦୁଇ ଜଣଙ୍କୁ ରିକ୍ସାରେ ବସିକି ବୁଲେଇ ପାରିବି ହିଁ ନାହିଁ। ମତେ ଭାରି ଥକ୍କା ଲାଗୁଛି। ମୋର ଯେତିକି ଟଙ୍କା ହଉଛି ଆପଣ ମତେ ଦିଅନ୍ତୁ।
ତମ ରିକ୍ସାରେ ବସି ଆମକୁ ବହୁତ ଭଲ ଲାଗିଲା, କିନ୍ତୁ ପୁଅ, ଏବେ ତ ଆମ ପାଖରେ ଟଙ୍କାଟିଏ ବି ପଇସା ନାହିଁ। ଆମେ ତମକୁ କାଲି ଦେଲେ ଚଳିବ?
କଣ କହିଲେ? ଟଙ୍କା ନାହିଁ ଆପଣଙ୍କ ପାଖରେ? ହଉ, ଯଦି ଟଙ୍କା ନାହିଁ ତ ଠିକ ଅଛି। ଆପଣ ମତେ ପୁଅ କହିଲେ ନା, ଆଉ କଣ ଦରକାର ମତେ? ହଉ, ମୁଁ ଆସେ ହେଲା।
ଏତିକି କହି ରଘୁବୀର ନିଜ ରିକ୍ସା ଧରି ନିଜ ଘର ଆଡ଼କୁ ଚାଲିଗଲା। ହେଇଟି ଆମେ ରିକ୍ସାବାଲା ସହିତ କିଛି ଠିକ୍ କଲୁନି। ରାତି ସାରା ସେ ହାତରେ ଟାଣି ଟାଣି ଆମକୁ ପୁରା ସହର ବୁଲେଇ ଦେଲା, ଆଉ ତା ପାଦରେ ଫୁଟୁକା ବି ହେଇଯାଇଥିଲା, କିନ୍ତୁ ତାପରେ ବି ଚୁପଚାପ ଚାଲିଲା କେବଳ ପୁଅ ଶବ୍ଦ ଶୁଣି।
ହଁ, ଭାରି ଭଲ ପିଲାଟା ଥିଲା ସିଏ। କାଲି ଆମେ ତାର ପୁରା ଟଙ୍କା ଫେରେଇ ଦେବୁ ତାକୁ। ସିଏ ତ ଏଇ ରାସ୍ତାରୁ ହିଁ ନିଜ ଘରକୁ ଯାଉଥିବ, ତ ସେତେବେଳେ ତାକୁ ଆମେ ଟଙ୍କା ଦବୁ। ଆଉ ସିଏ ତ ଗୋଡ଼ରେ ଗୋଟେ ଚପଲ ବି ପିନ୍ଧି ନଥିଲା, ତାକୁ ଗୋଟେ ଚପଲ ବି କିଣିଦେବୁ ଆମେ। ହଁ।
ସକାଳର ସୂର୍ଯ୍ୟକିରଣ ପଡ଼ିବା ପରେ ଭୂତ ଭୂତୁଣୀ ଦୁଇଜଣ ଉଭା ନେଇଗଲେ। ସେପଟେ ଗୁନୁ ରାଗିକି ବସିଥିଲା।
ସେମାନେ ମତେ କେବେ ବି ନିଜ ପୁଅ ଭାବି ହିଁ ନଥିଲେ। ମୁଁ ତାଙ୍କୁ କେତେ ସେବା କଲି, ଆଉ ସିଏ ମତେ କେବେ ସେ ଟଙ୍କା ବିଷୟରେ କହିଲେ ହିଁ ନାହିଁ। ମୁଁ ତାଙ୍କୁ କେତେ ଥରେ ପଚାରିଥିଲି, ସବୁବେଳେ ସେମାନେ କଥାଟାକୁ ବୁଲେଇ ଦଉଥିଲେ।
ହୁଁ, ମରିବା ଆଗରୁ ଯଦି ଟିକେ ମୁହଁ ଖୋଲିକି କହିଥାନ୍ତେ ସମ୍ପତ୍ତି କୋଉଟା ଅଛି, ଆମ ପୁଅ ବୋହୂ ଦିଟାଙ୍କ ଏତେ ସୁଖରେ ନଥାନ୍ତେ। ତାଙ୍କର କଣ ଏମିତି ସରିଯାଉଥିଲା ଯେ ପୁଅ ବୋହୂ ଦିଟା ଖୁସିରେ ଦେଖିପାରିବେନି?
ମୋ ମନ ତ କହୁଛି ଆମକୁ ଗୋଟେ ନା ଗୋଟେ ଦିନ ସେଇ ଟଙ୍କା ଗୁଡା ନିଶ୍ଚୟ ମିଳିବ।
ଏମିତି ହିଁ ପୁରା ଦିନ ବିତିଗଲା। ରାତି ପୁଣି ହେଲା। ରାମ ପ୍ୟାରୀ ଆଉ ଶିବନାଥ ପୁଣି ଥରେ ଭୂତ ଭୂତୁଣୀ ହୋଇ ନିଜ ଘର ଛାତରେ ବସିଥିଲେ।
କଣ ହେଇଛି ରାମପ୍ୟାରୀ? ତୁ ସେଇ ଆଡେ ଅନେଇକିରି କଣଟା ଦେଖୁଛୁ? କଣ ହେଇଛି କି? ତୁ ଟିକେ ବେଶୀ ତା ବିଷୟରେ ଭାବୁଛୁ। ହଁ।
ମତେ ସେ ଛୁଆଟି ଭିତରେ ଟିକେ ଅଜବ ଲାଗିଲା, ଯେମିତି ନିଜର, ଯେମିତି ମୁଁ ତାକୁ ଆଗରୁ ଜାଣିଛି। ଯେମିତି ପୁଅ ଡାକିଥିଲେ ସେ ସବୁ ମାନିଗଲା, ଠିକ୍ ସେମିତି। ହେଇ ଦେଖ, ସେ ରିକ୍ସାବାଲା ଆସିଗଲା। ଶୁଣ, ନିଜ ରୂପ ଜଲ୍ଦି ବଦଳାଅ, ତା ପାଖକୁ ଯିବା ଆମେ। ଦୁଇ ଜଣ ନିଜର ରୂପ ବଦଳେଇଲେ ଆଉ ରଘୁବୀର ପାଖରେ ଯାଇ ପହଞ୍ଚିଲେ।
ଆଜି ବି କଣ ଆପଣ ଦୁଇ ଜଣଙ୍କୁ ବୁଲିବାକୁ ଯିବାର ଅଛି? ହଁ, କିନ୍ତୁ ମୁଁ ଗୋଟେ ଜିନିଷ ବୁଝିପାରୁନି, ଆପଣ ଦୁଇ ଜଣଙ୍କୁ ଏ ରାତି ଟାଇମରେ ବୁଲିବାର ଇଚ୍ଛା କାହିଁକି ହୁଏ? ରାତିରେ ଆପଣ ଦୁଇ ଜଣ ମୋତେ ଧରି ନିଅନ୍ତି ଆଉ ରିକ୍ସାରେ ବସି ପୁରା ରାତି ସାରା ରାସ୍ତାରେ ବୁଲନ୍ତି। ହଁ।
କାଲି ତମେ ଆମକୁ ପୁରା ରାତି ବୁଲେଇଛ ଆଉ ଆମେ ତମକୁ ଟଙ୍କାଟିଏ ବି ଦେଇନଥିଲୁ, କାହିଁକି ନା କାଲି ଆମ ପାଖରେ ଟଙ୍କା ନଥିଲା। ଆଉ ଏ ନିଅ ତମ ଟଙ୍କା। ଆଉ ହଁ, ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି, ଏଇ ଚପଲ। ଆମ ପାଇଁ କାଲି ତୋ ପାଦରେ ଫୁଟକା ହେଇଯାଇଥିଲା ନା, ସେଇଥିପାଇଁ ଏଇ ଚପଲ। ତୁ ବହୁତ ଭଲ ମଣିଷଟା। ନେ ନେ ପୁଅ, ପିନ୍ଧିଦେ।
କାଲି ଆପଣ ଦୁଇ ଜଣ ମୋତେ ନିଜ ପୁଅ କହିଲେ ଆଉ ଆପଣ ଆଜି ମୋତେ ଟଙ୍କା ଦଉଛନ୍ତି। ହଁ, ବାପା ମା ଠାରୁ କି ଟଙ୍କା ନେଇପାରେ କି? ସେଇଥିପାଇଁ ମୁଁ କାଲି ଆପଣମାନଙ୍କ ଠାରୁ ଟଙ୍କାଟା ନେଲିନି। ଆଉ ମୋ ବାପା ମା ତ ମୋତେ ଛୋଟବେଳେ ଛାଡ଼ିକି ପଳେଇଥିଲେ। ଏତେ ବର୍ଷ ପରେ ମୋତେ ତ ତାଙ୍କର ମୁହଁଟା ବି ଆଉ ମନେ ନାହିଁ। ଆପଣ ମୋତେ ପୁଅ କହିଲେ ତ ସେଇଥିପାଇଁ ମୋର ତାଙ୍କ କଥାଟା ମନେ ପଡ଼ିଗଲା। ଆଜି ତ ମୁଁ ବହୁତ, ହଁ, ବହୁତ ବହୁତ ଖୁସି। ଆପଣ ଆସିକି ମୋ ରିକ୍ସାରେ ବସନ୍ତୁ। ମୁଁ ଆଜି ଆପଣ ଦୁଇ ଜଣଙ୍କୁ ପୁରା ସହରରେ ବୁଲେଇକି ଆଣିବି। ହଁ, ପୁରା ସହରରେ।
ରଘୁବୀର ସବୁଦିନ ତାଙ୍କୁ ରିକ୍ସାରେ ବୁଲଉଥିଲା। ଗୋଟିଏ ଦିନର କଥା, ଦିନେ ରିକ୍ସାବାଲା ନିଜ ରିକ୍ସା ନେଇ ଆସିନଥିଲା। ତେବେ ଭୂତ ଭୂତୁଣୀ ଚିନ୍ତିତ ଥିଲେ ଯେ ରଘୁବୀର ଆଜି ରିକ୍ସା ନେଇକି କାହିଁକି ଆସିନି। ସେଥିପାଇଁ ଦୁଇ ଜଣ ରଘୁବୀରକୁ ଖୋଜିବା ପାଇଁ ବାହାରିଲେ। ଖୋଜୁ ଖୋଜୁ ଶେଷରେ ତାଙ୍କୁ ରଘୁବୀରର ଘର ବି ମିଳିଗଲା। ହେ ଭଗବାନ, ଏ ରିକ୍ସାବାଲା ତ ବହୁତ ଗରିବ, ଆଉ ଘରର ଅବସ୍ଥା କଣ ଏମିତି? ଆଉ ସେ ଖଟ ଉପରେ କିଏ ଶୋଇଛି ଯେ?
ମତେ ଲାଗୁଛି ଇଏ ତାର ସ୍ତ୍ରୀ, କିଛି ବେମାରୀ ହେଇଥିବ ୟାକୁ। ଚାଲ, ଭିତରକୁ ଯାଇକି ଥରେ ଆମେ ତାକୁ ଦେଖିକି ଆସିବା।
ଦୁଇ ଜଣ ରୂପ ବଦଳେଇକି ରଘୁବୀରର ଘର ଭିତରକୁ ଗଲେ। ରଘୁବୀର ସେଇ ଦି ଜଣଙ୍କୁ ଦେଖିକି ପ୍ରଥମେ ବହୁତ ଆଶ୍ଚର୍ଯ୍ୟ ହେଲା ଆଉ ତାପରେ ବହୁତ ଜୋରେ କାନ୍ଦିଲା।
ଇଏ ମୋ ସ୍ତ୍ରୀ, ଆଉ ୟାକୁ ଗୋଟେ ରୋଗ ହେଇଛି। ମୋ ପାଖେ ଟଙ୍କା ବି ନାହିଁ ଡକ୍ଟରଙ୍କୁ ଦେଖେଇବା ପାଇଁ। ଡକ୍ଟର କହିଛନ୍ତି ଠିକ ସମୟରେ ଯଦି ଟ୍ରିଟମେଣ୍ଟ ନହେଲା ଆଉ ଔଷଧ ଯଦି ନ ଦିଆହେଲା ତ ମୋ ସ୍ତ୍ରୀ ଆଉ ବଞ୍ଚିବନି।
ମନ ଦୁଃଖ କରନି ପୁଅ, ସେ ଉପରବାଲା ସବୁ ଦେଖୁଛି, ତୋର ନିଶ୍ଚୟ ସାହାଯ୍ୟ କରିବ। ତୋ ସ୍ତ୍ରୀ ନିଶ୍ଚୟ ଠିକ ହେଇଯିବ। ରଘୁବୀରକୁ ସାନ୍ତ୍ୱନା ଦେଇ ଭୂତ ଓ ଭୂତୁଣୀ ଦି ଜଣ ବାହାରକୁ ଆସିଲେ। ହେଇଟି ଶୁଣ, ମୁଁ କଣ ଭାବୁଥିଲି କି ସେଇ ଯୋଉ ଟଙ୍କା ଧନ ସମ୍ପତ୍ତି ଆମେ ସବୁ ରଖିଛୁ, ସବୁ ରଘୁବୀରକୁ ଦେଇଦବା। ସେଇଥିରେ ସେ ତା ସ୍ତ୍ରୀର କୌଣସି ଭଲ ଡାକ୍ତରଖାନାରେ ଚିକିତ୍ସା କରାଇବ, ତା ଦାରିଦ୍ରତା ବି ଦୂର ହବ।
ହଁ, ଏଇଟା ତୁ ବହୁତ ଭଲ କଥାଟା କହିଲୁ।
ଭୂତ ଭୂତୁଣୀ ନିଜ ବାକ୍ସଟିକୁ ଉଠେଇକି ରଘୁବୀର ପାଖକୁ ନେଇ ଆସିଲେ।
ଆରେ ପୁଅ, ଏଇଟା ନେ। ଏଇଟାକୁ ହେଲେ ନେବା ପାଇଁ ମନା କରିବୁନୁ। ଏଇଟା ଆମେ ବହୁତ କଷ୍ଟ କରିକି କମେଇଥିଲୁ ଆଉ ନିଜ ପୁଅ ପାଇଁ ବଞ୍ଚେଇକି ରଖିଥିଲୁ। ତୁ ଏଇଟା ନେଇଯା ଆଉ ନିଜ ସ୍ତ୍ରୀକୁ ଭଲ ଡକ୍ଟର ଦେଖେଇବୁ। କିନ୍ତୁ ମୁଁ ଏଇଟା କାହିଁକି ରଖିବି? ଏଇଟା ଆପଣ ନିଜ ପୁଅକୁ ଦିଅନ୍ତୁ। ଏଇଟା ତ ମୋର ନୁହଁ, ଏଇଟା ତାର।
ଆମ ପୁଅ ଆମର ହେଇକି ବି ଆମର ନୁହଁ। ସେ ତ ଆମକୁ ଜୀବନ୍ତ ହିଁ ମାରିଦେଲା। ଗୋଟିଏ ଗୋଟିଏ ରୁଟି ପାଇଁ ଆମେ ଛଟପଟ ହେଇଛୁ। ଏକୁଟିଆ ଘରେ ବନ୍ଦ ରଖିଲା। ମଲା ଆଗରୁ ସୂର୍ଯ୍ୟ କିରଣ ବି ପାଇନୁ।
ମାନେ ମୁଁ ଆପଣଙ୍କ କଥାଟା ବୁଝିପାରିଲିନି।
ଦୁଇ ଜଣ ନିଜର ଅସଲ ରୂପ ରଘୁବୀର ଆଗରେ ଦେଖେଇଦେଲେ। ଦୁଇ ଜଣଙ୍କୁ ଭୂତ ଆଉ ଭୂତୁଣୀ ଅବସ୍ଥାରେ ଦେଖି ରଘୁବୀର ଆଶ୍ଚର୍ଯ୍ୟ ହେଇଗଲା। କିଛି ଚିନ୍ତା କରନି ପୁଅ, ଜଲ୍ଦି ଏ ଟଙ୍କା ନେ ଆଉ ନିଜ ସ୍ତ୍ରୀକୁ ନେଇ ଡାକ୍ତରଖାନା ଯାଇକି ଭଲରେ ଚିକିତ୍ସା କର। ରଘୁବୀର ନିଜ ସ୍ତ୍ରୀକୁ ଡାକ୍ତରଖାନାକୁ ନେଇଗଲା ଆଉ ତାର ଚିକିତ୍ସା କରାଇଲା। ରଘୁବୀର ସ୍ତ୍ରୀ ଦେହ ଏବେ ଠିକ୍ ହେଇସାରିଥିଲା। ତେବେ ଭୂତ ଆଉ ଭୂତୁଣୀଙ୍କୁ ରଘୁବୀର ଧନ୍ୟବାଦ ଜଣାଇଲା।
ଆଉ ନିଜ ରିକ୍ସାରେ ବସେଇ ସେ ସବୁଦିନ ତାଙ୍କୁ ବୁଲେଇଲା।